ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା କାଶୀପୁର ବ୍ଲକ ଯେଉଁ ଅଞ୍ଚଳ ଯେଉଁ ସମସ୍ୟା ଉପୁଜିଛି, ସେଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇ କରୁଥିଲେ, ସେମାନେ ହେଉଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଆମର ନଳିନୀ ମହାନ୍ତି, ନରେନ୍ଦ୍ର ମହାନ୍ତି। ସେମାନଙ୍କୁ ରାୟଗଡ଼ା ଭାଜପା ତରଫରୁ ତୀବ୍ର ବିରୋଧ କରୁଛୁ। ଯେହେତୁ ଆମ ଅଞ୍ଚଳ ସେମାନେ ଆସିକି ଆମକୁ କୌଣସି ପ୍ରକାର ସଜେସନ୍ ଆବଶ୍ୟକତା ନାହିଁ। ସେମାନେ ସଜେସନ୍ ଦେବା ଦ୍ୱାରା ଆମେ ଏଠି ଅଶିକ୍ଷିତ ମନେ ହେଉଛି, ଆମକୁ ଏଠାରେ ଅପମାନିତ କରାଯାଉଛି। ତେଣୁ ସମସ୍ୟା ଆମର, ସମାଧାନ ବି ଆମର। ଆଜି ଗଣ୍ଡଗୋଳ ହେଇଛି, କାଲି ମିଶିବୁ। କିନ୍ତୁ ସାମନ୍ତରାୟ ବାବୁ, ନଳିନୀ ମହାନ୍ତି କେନ୍ଦୁଝର, ଝାରସୁଗୁଡ଼ା ଏରିଆ କେବେ ତ ଯାଉନାହାନ୍ତି। ଏଠାରେ ଅଶିକ୍ଷିତ ଲୋକଙ୍କର ଡାଳ କରିକି, ଏଟା ବିଭ୍ରାଟ କରିକି ଆମ ନିରୀହ ଲୋକଙ୍କ ସହିତ ଯେଉଁ ନିରୀହ ଲୋକଙ୍କ ଜୀବନ ସହିତ ଯେଉଁ ଖେଳ ଖେଳୁଛନ୍ତି, ତାହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପୁରାପୁରି ବିରୋଧ କରୁଛୁ, କରିବୁ ମଧ୍ୟ ବି। ଯେହେତୁ ଆମ ନିରୀହ ଲୋକମାନେ ଯେଉଁ ଅଧିକାରରେ ସେମାନେ ଲଢ଼ିବା କଥା, ତାଙ୍କୁ ମିସଗାଇଡ଼ କରିକି ଲଢ଼ାଉଛନ୍ତି, ଯେଉଁଥିପାଇଁ ଆଜି ଏ ପ୍ରକାର ପରିସ୍ଥିତି ଭୋଗିବାକୁ ପଡ଼ୁଛି। ତେଣୁ ସେମାନଙ୍କୁ ଆଗାମୀ ଦିନ ରାୟଗଡ଼ା ଜିଲ୍ଲାରେ ନ ପ୍ରବେଶ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅନୁରୋଧ କରିବୁ। ସେମାନେ ପଶିବା ଦ୍ୱାରା ଏରିଆ ଅଞ୍ଚଳ ବିଭ୍ରାଟ ହେବ, ବିଶୃଙ୍ଖଳା ହେବ ଏବଂ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିବ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ଆମ ଜିଲ୍ଲାରୁ ଦୂରେଇ ରୁହନ୍ତୁ।
ତାର ହକ୍
ନିଶ୍ଚିତ ତାଙ୍କର ଅଧିକାର ଅଛି, ସମସ୍ୟା ସମାଧାନ ତାଙ୍କ ହାତରେ ଅଛି। ଆଉ ତାଙ୍କେ ଯେଉଁ ପ୍ରକାର ଭାବରେ କଥାବାର୍ତ୍ତା ହେଇ କରିବେ, ତାଙ୍କର ମାନେ ତାଙ୍କ ଅଞ୍ଚଳ ସମସ୍ୟା ସେ ଆମ ଲୋକ ସମାଧାନ କରିବେ, ସେଥିରେ ଆମର କୌଣସି ପ୍ରକାର କହିବାର ନାହିଁ। ଯେହେତୁ ଅଧିକାର ତାଙ୍କର, ସମସ୍ୟା ତାଙ୍କର, ଆଉ ପାଇବା ଯୋଗ୍ୟ ଅଛି, ତାହା ସରକାର ସ୍ତରରେ ଯେଉଁ ନୀତି ନିୟମ ଅଛି, କୌଣସି ଆଇନ ଅଛି, ସେ କୌଣସି ଆଇନରେ ଯାହା ବି ସୁବିଧା ସୁଯୋଗ ଅଛି, ସେମାନେ ପାଇଯିବେ। ସେଥିରେ ଆମର କୌଣସି ଭାବରେ ସେଟାକୁ ଆମେ ସମର୍ଥନ କରୁଛୁ। କିନ୍ତୁ ଯେଉଁ ଉସ୍କାଇକି ଯେଉଁ ପ୍ରକାର ମାନେ ବେନିୟମର କାମ କରାଉଛନ୍ତି, ସେ ଦିଗରେ ନିବୃତ୍ତ ରଖିବା ପାଇଁ ବୋଲି ଆମେ ଚେତାବନୀ ଦେଉଛୁ କି ରାୟଗଡ଼ା ଜିଲ୍ଲା ସେ ପ୍ରକାର ନ କରନ୍ତୁ, ଆଉ ଆମ ଲୋକ ଲଢ଼ନ୍ତୁ, ତାଙ୍କ ସମସ୍ୟା ସମାଧାନ କରନ୍ତୁ, ତାଙ୍କ ଅଧିକାର ପାଆନ୍ତୁ। ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ କରିବାର ନାହିଁ।
ଆଚ୍ଛା, କିଏ କିଏ ଏବଂ କେଉଁ
ବାହାର ଜିଲ୍ଲାରୁ ଆସୁଛନ୍ତି ଲେନିନ ମହାନ୍ତି ଏବଂ ପ୍ରଫୁଲ୍ଲ ସାମନ୍ତରାୟ, ଯେଉଁମାନେ ତଳ ଦିନରେ ବି ଆସିଥିଲେ ଏବଂ ବର୍ତ୍ତମାନ ବି ଆମ ସାନ ବୟସରୁ ଦେଖା ଅଛି, ଆଜିର ବୟସରେ ସେମାନଙ୍କ କଥା ହିଁ ପଡ଼ୁଛି। କୌଣସି ସମସ୍ୟା ହେଲେ ହିଁ ସେମାନେ ଦେଖାଦେବେ, ଅନ୍ୟ ଦିନ ଆସିବା ଦେଖା ନାହିଁ। ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ। ଏଣିକି ଆମେ ଶିକ୍ଷିତ ଯୁବ ସମାଜ ସେମାନଙ୍କୁ ରାୟଗଡ଼ା ଜିଲ୍ଲାରେ ସ୍ଥାନ ଦେବୁ ନାହିଁ।
ଏବଂ ପୋଲିସ ପ୍ରଶାସନ ମଧ୍ୟ 300ରୁ 400 ସଂଖ୍ୟାରେ ଏ ଜାଗାକୁ ଆସିଥିଲେ। ପୁଣି ସେମାନେ ସେଠରୁ ମୁକ୍ତି ପାଇଲେ। ମୁକ୍ତି ପାଇଲା ପରେ ଆମ ଭଳିଆ ରାଜନୈତିକ ଦଳମାନଙ୍କୁ ସେମାନେ କଥାବାର୍ତ୍ତା ହେଇ କେମିତି ଏ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଆମ ଲୋକ ବି ଭଲ ରହିବେ, ଆମର ଶିଳ୍ପ ମଧ୍ୟ ଅଭିବୃଦ୍ଧି ହେବ, ରେଜିଂ ମଧ୍ୟ ଅଭିବୃଦ୍ଧି ହେବ, ସେ ବିଷୟ ନେଇକି ସେମାନେ ଆଗରୁ ଚର୍ଚ୍ଚା କରିଥିଲେ। ଯେହେତୁ ଗତକାଲି ବିଗତକାଲି ଆମ ରାଜ୍ୟର ଆଦରଣୀୟ ସଭାପତି ମନମୋହନ ସାମଲ ଆସିଥିଲେ। ଏ ମନମୋହନ ସାମଲଙ୍କ କାର୍ଯ୍ୟକ୍ରମରେ ପୁରା ରାୟଗଡ଼ା ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ କରି ତାଙ୍କୁ ନବରଙ୍ଗପୁର ପର୍ଯ୍ୟନ୍ତ ପାଛୋଟି ନେଲୁ ଏବଂ ସେଠି ଛାଡ଼ିକି ଆସିଲା ପରେ ମୋର ରାୟଗଡ଼ାରେ କିଛି ଭାଇମାନେ ଆସିଥିଲେ ଗାଁ ଗହଳିରୁ, ସେମାନେ ମଧ୍ୟ ଏ କଥା କହିଲେ ଯେ ଆପଣମାନେ ଟିକେ, ସମସ୍ତେ କହୁଛନ୍ତି, ଆପଣମାନେ ଟିକେ କୁହନ୍ତୁ ଯେ ଯୁବକ ପିଲାମାନଙ୍କୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ କିଛିଟା ଅଛି। ମୁଁ ନିଶ୍ଚିତ ଭାବେ ଲୋକମାନଙ୍କ ସହିତ ଅଛୁ ଭାରତୀୟ ଜନତା ପାର୍ଟି ଏବଂ ଲୋକମାନଙ୍କର କାମ କରିବା ପାଇଁ। ଦେଖନ୍ତୁ, ଅନ୍ୟ ପାର୍ଟି ଭଳିଆ ଆମ ପାର୍ଟି ନାହିଁ। ଆମ ପାର୍ଟି ହେଲା ପ୍ରଥମେ ସେବା, ତାପରେ ସଂଗଠନ, ତାପରେ ରାଜନୀତି। ଏ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଭଳିଆ ପାର୍ଟି କୌଣସି ଜାଗାରେ ନାହିଁ। ସାରା ବିଶ୍ୱରେ ଏକ ନମ୍ବର ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ହୋଇପାରିଛନ୍ତି। G20 ସମ୍ମିଳନୀରେ ବିଭିନ୍ନ ଦେଶରୁ ନେତାମାନେ ଆସି ମୋଦିଙ୍କୁ ଯେଉଁଭଳି ଭାବରେ ବିଶ୍ୱଗୁରୁ କଲେ, ଆପଣମାନେ ଜାଣିଛନ୍ତି। ଆମର ଗୋଟେ କଥା ରହିଲା, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳରେ ଗରିବ ଲୋକ ରହିବେ ନାହିଁ, ସେଇଟାକୁ ଆମେ ପ୍ରାଧାନ୍ୟ ଦେଇଛୁ ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଗାଁ ଗହଳିକୁ ଯାଇ ତାଙ୍କ ଦୁଃଖ ସୁଖର ସାଥୀ ହେଇକି ରହିବ।
ସାର୍, କିଛି ସମାଜସେବୀ ଯେତେ
ତ ଏବେ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଭଳିଆ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ତଳ ଦିନରେ NGO କରିଥିଲେ। ଅଗ୍ରଗାମୀ ମଧ୍ୟ ଅଛି ଅଞ୍ଚଳରେ, ସେମାନେ ମଧ୍ୟ NGO କରିଥିଲେ। ତାଙ୍କେ କିଛି କିଛି ରସଗୋଲା ଖାଇଲେ, ମନା ନାହିଁ। ରସଗୋଲା ଖାଇଲେ କାହା ପାଇଁ ଖାଇଲେ ରସଗୋଲା? ନାଇଁ, ଗରିବ ଲୋକମାନଙ୍କୁ ଭୂତେଇକି ଖାଇଲେ। ଗରିବ ଲୋକମାନେ କିଛି ଜାଣିନାହାନ୍ତି, ତାଙ୍କ କଥା କହି କହି ସେମାନଙ୍କୁ ଭୂତେଇଲେ ଏବଂ ସେମାନେ ଖାଇକି ଗଲେ। ଆଜିର ଦିନରେ ମଧ୍ୟ ଆମେ 70 ବର୍ଷ ତଳକୁ, 40 ବର୍ଷ ତଳକୁ ପଳାଇବା, ସେମାନେ ଯେଉଁ ଭଳିଆ ବିଭ୍ରାଟ କରିକି ଗଲେ, ଆଜି ମଧ୍ୟ ବିଭ୍ରାଟ କରିବା ପାଇଁ ଯାଉଛନ୍ତି। ସେମାନେ ହେଉଛନ୍ତି ମାର୍କସିଷ୍ଟ ସେମାନେ।
ସେମାନେ ଲୋକଙ୍କର ସୁବିଧା ସେମାନେ ବୁଝିବେ ନାହିଁ, ସେମାନେ ଲୋକଙ୍କର କଥା ବୁଝିବେ ନାହିଁ, ସେମାନେ ନିଜ ପାଇଁ ନିଜେ ବୁଝିବେ, ସେମାନେ ନାନା ପ୍ରକାର କଥା କହିବେ। ସେଇଭଳିଆ ବ୍ୟକ୍ତି ବିଶେଷ ଆଜି ଦିନରେ ଆବଶ୍ୟକତା ନାହିଁ ବୋଲି ଆମେ କହୁଛୁ। ଯେଉଁ ଜାଗାରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ତାଙ୍କ ଜିଲ୍ଲାକୁ ଯାଆନ୍ତୁ ନା, ତାଙ୍କ ଜିଲ୍ଲାକୁ ଯାଇକି କହନ୍ତୁ ନା। ଏ ଜାଗାରେ ଆଉ କ'ଣ ଅଛି? ତୁମର ଝର ଶୁଖିଯିବ, ତୁମର ପଶୁପକ୍ଷୀ ମରିଯିବେ, ନାନା ପ୍ରକାର ଅସୁବିଧା ପଡ଼ିଯିବ, ଖଣି ଖାଦାନ ସରିଯିବ, ଏ କଥା କହିବାର କିଛି ଆବଶ୍ୟକତା ନାହିଁ।
ତାହେଲେ ଅଞ୍ଚଳରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଥାଏ, ତା ପାଇଁ ତ ସେମାନେ ଦାୟୀ ବୋଲି କହୁଛନ୍ତି।
ନିଶ୍ଚିତ ଭାବେ ଦାୟୀ ହେବେ, ଦାୟୀ ରହିବେ। ଉତ୍ତେଜନା ଯେହେତୁ ହୋଇଛି, ଏଇଭଳିଆ ବ୍ୟକ୍ତି ବିଶେଷ ହିଁ ଦାୟୀ ରହିବେ।
ସାର୍, କାଶୀପୁର
ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ବୋଲି କୁହାହେଉନି, ଅସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ନାହିଁ। ଗୋଟେ NGO ହିସାବରେ ସେମାନେ ଲୋକମାନଙ୍କୁ ଯେଉଁଭଳିଆ ଭଡ଼କଉଛନ୍ତି, ସେ ଭଡ଼କାମି ଠାରୁ ଦୂରରେ ରୁହନ୍ତୁ। ସେ ତ ଭଡ଼କଉଛନ୍ତି, ସେ ଭଡ଼କାମିଠାରୁ ଦୂରରେ ରୁହନ୍ତୁ। ଆମେ ସେମାନେ ମଧ୍ୟ ଗୋଟେ ବରିଷ୍ଠ ଲୋକ, ଗୋଟେ ଜ୍ଞାନୀ ଲୋକ, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେଉଛୁ, କିନ୍ତୁ ସମ୍ମାନଟାକୁ ସମ୍ମାନରେ ରହିବାର ଅଛି। ଆମେ ଗରିବ ଲୋକଙ୍କୁ ଆଉ କେତେ ଭଡ଼କେଇବା? ଗରିବ ଲୋକଙ୍କ ସହିତ ଆଉ କେତେ ଖେଳିବା? ଆଜି ଯେଉଁମାନେ ମଧ୍ୟ ଖେଳୁଛନ୍ତି ଗରିବ ଲୋକଙ୍କ ପାଖରେ, ଅନୁସୂଚିତ ଜାତି, ଜନଜାତି, ଏମାନଙ୍କୁ ଭଡ଼କେଇକି କହିବାଟା ଭଲ ହେଉନାହିଁ। ଏଥିପାଇଁ ଆଗକୁ ସେମାନେ ଏ କଥାରୁ ନିବୃତ୍ତ ରୁହନ୍ତୁ, ଦୂରରେ ରୁହନ୍ତୁ, ତାହେଲେ ତାଙ୍କୁ ସମ୍ମାନ ରହିବ, ଅଞ୍ଚଳବାସୀ ବି ସମ୍ମାନ ରହିବ।